ଆମ୍ବ କୋଉଠୁ ଆଇଲା?
ପ୍ରକାଶ ଭାଇ, ତିତିଲି ବାତ୍ୟାରେ ଆର ମାସ ତିତିଲି ବାତ୍ୟାରେ ଗଛ ରହିଲାନି, ଡେମ୍ଫ ଆସିବ କୁଆଡୁ?
ହେଲେ ବଉଳ ହଉଛି। ଆଜ୍ଞା ପରା ବଉଳ ହଉଛି।
ହେ ହେ, ତମ ସେପଟ ଗଛ ଉପୁଡ଼ିଛି, ଆମ ପଟେ ଡେମ୍ଫ ଧରି ସାରିଲାଣି।
ହଁ, ବିକୃତିଆ ଛିଡା ହେଲ।
ଆଜ୍ଞା। ଆମ୍ବକୁ ଡିମ୍ଫ ବଡ।
ପଶୁ ପତଙ୍ଗ ଆଦି କରି ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ତରୁତୃଣ ଅଛନ୍ତି, କାହାରି ମନରେ କାହାର ଆଜ୍ଞା ସେ ରାଜ୍ୟରେ ହିଂସାବାଦ ନାହିଁ।
ଆଜ୍ଞା। ଆଜ୍ଞା। ତର ତୁଣ। ଆଜ୍ଞା ଆଜ୍ଞା। ହଁ। ହିଂସା ବାବା କାହାରି ଭାବରେ କାହାରି ନାହିଁ।
ସମସ୍ତଙ୍କର ସମସ୍ତଙ୍କ ପ୍ରତି ସେ ରାଜ୍ୟରେ ସ୍ନେହ ଭାବ ବଢି ଚାଲୁଛି।
ହଁ ହଁ। ସେ ରାଜ୍ୟରେ କାହା ସହିତ କାହାର ଶତ୍ରୁତା ନାହିଁ, ସମସ୍ତଙ୍କର ସମସ୍ତଙ୍କ ସହିତ ସିଂହ ଅଛି।
ସିଂହ ନୁହଁ କି ବାଘ ନୁହଁ, ଏଟା ସ୍ନେହ।
ମମତା ଅଛି।
ଆଜ୍ଞା, ଏଠି ପଦ୍ମସେନ ରାଜା କହିଲେ, ମୁଁ ସମସ୍ତଙ୍କ ସାଥିରେ ମିଶେ,
ହଁ ହଁ। ବାସ୍।
ପୁଣି କାହାର ସାଥିରେ ମୁଁ
ମିଶେନି। ଇଏ ଯାଦୁ ମଇଲମ। ଇଚ୍ଛା ହେଲେ କୁଣ୍ଡେଇ ହେଲେ ଲଗାଏ, ନହେଲେ ମୁଁ ଥୋଇଦିଏ।
ହେ
ପଦ୍ମସେନ ରାଜାକୁ ମାନିବାକୁ ପଡିବ।
ଏ କଥା ଭାଗବତରେ ପ୍ରମାଣ ଅଛି। ଅତି ବଡ଼ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହୁଛନ୍ତି, କହିଲେ ସବୁରି ସଙ୍ଗେ ସଙ୍ଗ ହୋଇ
କଣ କହିଲେ?
କିରେ ମାଇଲା କଣ?
କାହାରି ସଙ୍ଗେ କଟି ସୋଇ କାହାରି
ଖୁଟୁକନା ଖୁଟୁକନା, ଦାନ୍ତ ହୁଗୁଳିଯିବ।
ସମସ୍ତଙ୍କ ସାଥିରେ ଆଜ୍ଞା ମୁଁ ମିଶେ, କାହାରି ସାଙ୍ଗେ।
ହଁ। ପାଞ୍ଚ ଆଙ୍ଗୁଠି ପାଟି ପଳେଇବ ଆଉ।
ତେଣୁକରି ଏଠି ଭଞ୍ଜ କହିଲେ, ପଶୁ ପତଙ୍ଗାଦି ଯେତେ ଅଛନ୍ତି ନର ନାରୀ କୀଟ ପତଙ୍ଗ,
ଆଜ୍ଞା। ହଁ। ତରୁ।
ସକଳ ଘଟେ କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ।
ହଁ।
ନାରାୟଣ ଆଜ୍ଞା ସମସ୍ତଙ୍କ ହୃଦୟ ମନ ଭିତରେ ଅଛନ୍ତି, ହୃଦୟରେ ଅଛନ୍ତି।
ହଁ। ସମସ୍ତଙ୍କ ପିଣ୍ଡରେ ଅଛନ୍ତି। ଅଛନ୍ତି। ହଁ ହଁ।
ନାଇଁ, ଭଞ୍ଜ ଏଠି କହିଲେ ସମସ୍ତଙ୍କ ପାଇଁ ମୋର ଇଏ ବର୍ତ୍ତମାନ ସମାନ।
ଆଜ୍ଞା।
ବିରୋଧାଭାସ ଅଳଙ୍କାରରେ ଭଞ୍ଜ ପ୍ରମାଣ କଲେ। ପଶୁ ପତଙ୍ଗ ଆଦି କରି ଯେତେ ସବୁ ନର ନାରୀ, ରାଗ ଅଛି ରାଗ ନାହିଁ ସବୁରି ମନ। ଆଜ୍ଞା ମଉସା, କାହାରି ମନରେ କାହାର ସେ ରାଜ୍ୟରେ ରାଗ ନାହିଁ କାହା ପ୍ରତି, କିନ୍ତୁ ଅନୁରାଗ କହିଲେ ସ୍ନେହ, ସମସ୍ତଙ୍କ ସମସ୍ତଙ୍କ ପ୍ରତି ସ୍ନେହ ବଢିଛି।
କିନ୍ତୁ
କାହା ପ୍ରତି ସେ ରାଜ୍ୟରେ କାହା ପ୍ରତି ଅନ୍ୟାୟ ଅତ୍ୟାଚାର ନାହିଁ।
ଭାଇ ଭାଇ। ବାସ୍।
ରାଗ ଅଛି ରାଗ ନାହିଁ ସବୁରି ମନେ।
ହଁ।
ମାରତଣ୍ଡ କହିଲେ ସୂର୍ଯ୍ୟଙ୍କର କିରଣ, ମାରତଣ୍ଡ କହିଲେ ମାରଧରକୁ ବୁଝାଏ।
ମାର ଧର।
ସେ ରାଜ୍ୟରେ ସୂର୍ଯ୍ୟଙ୍କର କିରଣ ଉତ୍ତାପ ପଡୁଛି, କିନ୍ତୁ ଧର ମାର ବୋଲି ସେ ରାଜ୍ୟରେ ନାହିଁ ହେ।
ହଁ।
କାଳ ବିନା କାଳ କେ ଜାଣେ? କାଳ କହିଲେ ବିକୃତିଆ ତ୍ରିକାଳକୁ ବୁଝାଏ।
କାଳେ କାହାକୁ କହିବା?
6 ମାସରେ ତ ଗୋଟେ ଥର ଆସିବ, ମନେ ପଡିବନି।
ଏ ଆମର ହାତ କହିଲେ ତ ଭୁଲ।
କାଳ କହିଲେ ଯମଙ୍କର ଭୟ, ସେ ରାଜ୍ୟରେ ଯମଙ୍କର ଭୟ କିଛି ନାହିଁ।
ହଁ। ହଁ। ଆରେ ଯାହାର ପଢା ଭଲ ସିଏ 6 ମାସକେ ଥରେ କଲେଜ ଗଲେ ଲେଖିବ। କହୁନ।
କାଳ କହିଲେ ଆଜ୍ଞା ତ୍ରିକାଳ ବିକୃତିଆ
ଇଏ ତ ମଝିରେ ମଝିରେ ଆସୁନି ଆସେନ୍ଦ୍ର
ମଧ୍ୟାହ୍ନ, ସକାଳ, ସନ୍ଧ୍ୟା।
ସନ୍ଧ୍ୟା ତିନି।
ସେ ରାଜ୍ୟରେ ଆଜ୍ଞା ତ୍ରିକାଳ ରଖିଛି।
ହଁ।
ଇଏ ତ୍ରିକାଳ ରହିବା ସଙ୍ଗେ ସଙ୍ଗେ ଭଞ୍ଜ କହିଲେ ବର୍ତ୍ତମାନ ବିରୋଧାଭାସ ଅଳଙ୍କାରରେ ଇଏ ସମସ୍ତେ ପ୍ରଜାମାନଙ୍କୁ ସାନ୍ତ୍ୱନା ଦେଲା ବେଳେ ଆଜ୍ଞା ଇଏ ରାଜ୍ୟଟି ହେଲା ଗ୍ରୀଷ୍ମ।
ଯାଉଛି। ହଁ। ଆଜ୍ଞା। ହଁ। ହଁ ହଁ।
ଇଏ ରାଜ୍ୟରେ ଗ୍ରୀଷ୍ମ ସମୟ ପ୍ରଭାବିତ
ବାସ୍, ଗ୍ରୀଷ୍ମ ସମୟରେ ଆଗମନ, ଧରା ପୃଷ୍ଠକୁ ଗ୍ରୀଷ୍ମ ସମୟରେ ଆଗମନ।
ଧନରେ
ହଁ।
ହଁ, ଗ୍ରୀଷ୍ମ ସମୟ ଆସି ପହଞ୍ଚି ଯାଇଛି ଏ ଧରାପୃଷ୍ଠରେ।
ଧରା ପୃଷ୍ଠରେ।
ଧରାପୃଷ୍ଠରେ ଯେତେବେଳେ ପହଞ୍ଚିଛି, ଏହି ସମୟରେ ରାଗ ହେଲା କାମୁଦି, ତାଳ ହେଲା ତ୍ରିପଦା।
ହଁ ହଁ। କାମୁଦି।
ସୁନ୍ଦର ପଦଟିଏ ମନେ ପଡ଼ିଯାଏ, ସମୟ ହେଲା ଗ୍ରୀଷ୍ମ।
ହଁ।
ବାଇକ କେମିତି କହିଲେ, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ କରିଲା ଗ୍ରୀଷ୍ମ।
ଯୋଉ ସମୟରେ ବାପା ଯୋଉଟା।
ଆଉ ତାହେଲେ ବନ୍ଦ କର, ଚାଲ।
ଏଇଟା ଗ୍ରୀଷ୍ମ ସମୟ ଚାଲିଛି, ଗୋଟେ ଭଜନ। ଆଉ ହବନି କିଆଁ ବ୍ୟସ୍ତ?
ହବ ହବ, ତମେ ବସ ଟିକେ, ଏଇନା ହବ,
ପାଞ୍ଚ ଭଜନ ବୋଲା ହବ।
ଏ ଚାଲ, ବନ୍ଦ କର।
ଖାଲି ବସ।
ହବ ହବ, ତମେ ଯୋଉଟା ଚାହିଁବ ସବୁ ହବ।
ସବୁ ଅଛି।
ସବୁ ଅଛି, ସବୁ।
ତମେ ଯୋଉଟା ଚାହିଁବ ସବୁ ଦେବ।
କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। ପଦ୍ମସେନ ରାଜାଙ୍କ ରାଜ୍ୟରେ ଆଜ୍ଞା ଗ୍ରୀଷ୍ମ ପ୍ରଭାବିତ ହୋଇଛି। ଏହି ସମୟରେ ରାଜଦାଣ୍ଡରେ ତିନି ଜଣ ନାରୀ ଚାଲି ଯାଉଛନ୍ତି। ସମୟ ନାହିଁ, ତାଙ୍କ ଧୈର୍ଯ୍ୟ ନାହିଁ।
ଏ ଆସ ଆସ, ସମସ୍ତେ ପଳେଇବେ, ସେ ମନକୁ ପଳେଇବେ।
ତିନି ଜଣ ନାରୀ ରାଜଦାଣ୍ଡରେ ଚାଲି ଯାଉଛନ୍ତି। ରୁହ, କାହିଁ ଯାଉଛନ୍ତି ଶୁଣିକି ଯିବେ କାହିଁ? ହେଲା ପରା ଭଜନ ହେଲା, ହେଲା, ବସ।
ସେ ଭଜନଟା ତାପରେ ପଳେଇବେ।
ହବ। ତିନି ଜଣ ନାରୀ ଚାଲି ଯାଉଛନ୍ତି, ଯିବା ବାଟରେ
କଣ କିଲୋ ଖାଲି ବୋଉ? ପଇସା ମାଡ଼ ଆଡେ ବଡ ବଡ ଆଡେ କଣ କରିବ? ତୋର ତ ପିଲାପିଲି ନାହାନ୍ତି, ପିଲାପିଲି ଥିଲେ ନାଁ ଧରିକି ଡାକିଥାନ୍ତି।
ଭଲ ତ କହୁଛ ଆଉ କଣ?
ଶୁଣା, ଗୋଟେ ନୃତ୍ୟ ପରିବେଷଣ କରି
ଖାଲି ଗଜ ଗଜ ହଲ ଆଉ ତାହେଲେ ବନ୍ଦ କରିଦବା।
ହଁ ଭାଇ।